ବସ୍ତା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକରେ ଆଜି ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଜମ୍ଭୀରାଇ ପଞ୍ଚାୟତର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ସୁଦର୍ଶନ ପଣ୍ଡିତ, ଡଗରା ପଞ୍ଚାୟତ କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ସଚିତ୍ର ବିଶ୍ୱାଳ, ରାଜକିଶୋର ପାତ୍ର ଏବଂ ଭରତ ପାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲହାର ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ବସ୍ତାର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା ନିଜ ବକ୍ତବ୍ୟରେ କହିଥିଲେ। ବର୍ତ୍ତମାନ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତ ମଧ୍ୟରୁ ଗତ ପଞ୍ଚାୟତ ନିର୍ବାଚନରେ 11ଟିରେ ବିଜେଡି ସମର୍ଥିତ ସମିତି ସଭ୍ୟ ସଭ୍ୟା ଜିତିଥିଲେ। କିନ୍ତୁ ଏହି କିଛିଦିନ ଭିତରେ ଶ୍ରୀରାମପୁର, ବିଷ୍ଣୁପୁର ପଞ୍ଚାୟତର ସମିତି ସଭ୍ୟ ବିଜେଡିରେ ଯୋଗଦାନ କରିଥିଲେ ଏବଂ ଆଜି ଜମ୍ଭୀରାଇ ସମିତି ସଭ୍ୟଙ୍କ ଯୋଗଦାନ ପରେ ଏହା 14ରେ ପହଞ୍ଚିଛି, ଯାହାକି କଂଗ୍ରେସକୁ ଏକ ସତର୍କ ଘଣ୍ଟି ସଦୃଶ ହେଉଛି। ଆଗାମୀ ଦିନରେ ଆହୁରି ସରପଞ୍ଚ ଓ ସମିତି ସଭ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ରହିଥିବା ଦଳ ପକ୍ଷରୁ କୁହାଯାଇଛି। ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ ମହାନ୍ତି, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ଜିଲ୍ଲା ଉପସଭାପତି ଦେବକୁମାର ଦେ, ବରିଷ୍ଠ ନେତା ରତ୍ନାକର ବିଶ୍ୱାଳ, ସତ୍ୟାନନ୍ଦ ମହାନ୍ତି, ମୃତ୍ୟୁଞ୍ଜୟ ନାୟକ, ମନ୍ମଥ ଗିରି, ନିତ୍ୟାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହା ସହିତ ପ୍ରଦୀପ ଜେନା, ଛାତ୍ରନେତା ସୁଶାନ୍ତ ବେହେରାଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ସୁଦର୍ଶନ ପଣ୍ଡିତ।
ଆପଣ ଆଜି କଂଗ୍ରେସ ଦଳ ଛାଡ଼ି ବିଜୁ ଦଳ ବିଜେଡ଼ିରେ ସାମିଲ ହେଲେ କାହିଁକି? ବିଜେଡ଼ି ଆଦର୍ଶ ଅନୁପ୍ରାଣିତ ହେଲେ କ'ଣ ହେଇଛି?
ମୁଁ ଶାସକ ଦଳରେ ମିଶିଲି, ଯାହାକି ମୁଁ ସମସ୍ତଙ୍କର କାମ କରିପାରିବି। ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ କାମ ମୁଁ ଯାଇ କରିପାରିବି। ଆଗରୁ କିଛି କରିପାରିନଥିଲି। ଅଞ୍ଚଳର ବିକାଶ ପାଇଁ ମୁଁ ସମସ୍ତଙ୍କର କାମ କରିବି ବୋଲି ମୁଁ ଶାସକ ଦଳରେ ମିଶିଲି।
ଯେଉଁ ବିଜେଡ଼ି ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା, କିଏ କେତେ ମିଶିଲେ ଏବଂ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ଦଳ ପ୍ରତି?
ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ଜାମକୁଣ୍ଡାର ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡିତ ମହୋଦୟ, ଡଗରା ପଞ୍ଚାୟତରୁ ବହୁ ବରିଷ୍ଠ ନେତୃବୃନ୍ଦ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଜଏନ୍ କଲେ। ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଜମ୍ଭୀରାଇ ପଞ୍ଚାୟତର ଯେଉଁ ଅଛନ୍ତି ଆମର ସୁଦର୍ଶନ ପଣ୍ଡିତ ମହୋଦୟ, ସେ PS member ଅଛନ୍ତି ଏକ୍ଜିଷ୍ଟିଂ। ସେ କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବରେ ଜଏନ୍ କଲେ ଆମର ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥିରେ ମଜବୁତ ହେବ ଏବଂ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ଆମେ ସାଙ୍ଗଠନିକ ସ୍ତରରେ ବହୁ ମାତ୍ରାରେ ମଜବୁତ ହେଉଛୁ ଦିନକୁ ଦିନ। ଆଶା କରୁଛୁ ଆଗାମୀ ଦିନରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କର ଆଶୀର୍ବାଦ ରହିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାରେ ବସ୍ତା ବାଲିଆପାଳବାସୀ ନିଶ୍ଚିତ ଭାବରେ ସହାୟ ହେବେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।